ନବରଙ୍ଗପୁର ବଞ୍ଚାଅ, ଏ ନବରଙ୍ଗପୁର ବଞ୍ଚାଅ ଦେବା ଡାକିବାର କାରଣ ହେଲା, ପ୍ରଥମ ତ ଏ ଜିଲ୍ଲାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଶିକ୍ଷାଗତ ଯୋଗ୍ୟତା ତାଙ୍କର ସିଗ୍ନେଚର ଯେଉଁଟାକି ସ୍ୱାକ୍ଷରତା କଥା ପଡ଼ୁଛି, 3% କେନ୍ଦ୍ର ଅନୁଦାନ କରିଥିଲା ହ୍ୱାଇଟ୍ ପେପର, 3% ଏଇଟା ମହିଳାମାନେ ପାଠ ପଢ଼ିଛନ୍ତି। ଏଇଠି ବେକାର ବହୁତ। ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ଯାଉଛନ୍ତି। ଇଲେକ୍ଟ୍ରି ଏଇଠୁ ବାହାରୁଛି କୋରାପୁଟ ଜିଲ୍ଲାରୁ, ମାତ୍ର କୋରାପୁଟ ଜିଲ୍ଲାରେ ଗାଁ ଗହଳିରେ କରେଣ୍ଟ କେବେ ରହୁନି, କେବେ ରହୁନି। ଯେଉଁଠି ଯୁବକମାନେ ମା ମାନେ ସୁରକ୍ଷିତ ନୁହନ୍ତି, ରାସ୍ତାଘାଟ ନାହାନ୍ତି। ଆପଣ ଦେଖ, ପ୍ରତ୍ୟେକ ଦିନ ଆପଣ କାଉଡ଼ିରେ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ଆଣୁଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ସ୍କୁଲରେ ଇଏ କରେ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ଆମେ ନମ୍ବର 1 ଜିଲ୍ଲା, ଭଲ କାମ ହେଉଛି। ଆପଣ ଦେଖୁଛନ୍ତି ଜଣେ ଆସିଷ୍ଟାଣ୍ଟ କଲେକ୍ଟରକୁ ଦାୟିତ୍ୱ ଦେଇଥିଲେ, କ'ଣ ନା ଏଇଠି ସିଏ ସବ୍ କଲେକ୍ଟର ଦାୟିତ୍ୱ ହେଲେ, କୋଟି କୋଟି ଟଙ୍କା ବାହାରିଲା, କାହା ପାଇଁ ନେଇଥିଲେ? ଏଇଠୁ ଟଙ୍କା ଗଲା ଭୁବନେଶ୍ୱର ଗଲା କେମିତି ସେ ପେଟିରେ? ଏଇଟା ଜିଲ୍ଲାପାଳମାନଙ୍କୁ ସବୁବେଳେ ଏଇଟା ପ୍ରମୋଟର ଜିଲ୍ଲାପାଳ ଦେଉଛନ୍ତି, ଡାଇରେକ୍ଟ IAS ଦେଉନାହାନ୍ତି। ତା କାରଣ ହେଲା ଯେ ଦୁର୍ନୀତି କରି ଟଙ୍କା ନେବା ପାଇଁ। ବିଭିନ୍ନ ସମୟରେ ବାଲି ଚୋର ମାନେ, ମୁଁ ଉଠେଇଛି ଏ କଥା ବିଧାନସଭା, ବାଲି ଚୋର ଅନ୍ୟ ରାଜ୍ୟରୁ ଆସିକି ଏଠି ବାଲି ଚୋରଉଛନ୍ତି, ପଥର ଚୋରଉଛନ୍ତି। ଅନ୍ୟ ରାଜ୍ୟର ଲୋକ ଏଠି କାମ କରିବେ, ଠିକାଦାରୀ କରିବେ, କିନ୍ତୁ ଏ ଓଡ଼ିଆ ମାଟିର ପୋକେ ଠିକାଦାର କରିପାରିବେନି। ଏ ଜିଲ୍ଲାକୁ ଶୋଷଣ କରିବା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜଳ, ଜମି, ମାଇନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଶୋଷଣ କରିବା ପାଇଁ ରାଜ୍ୟ ସରକାର ବସିଛନ୍ତି। ସେଇଥିପାଇଁ ଆଜି ପ୍ରତିବାଦ କରାଯାଉଛି ଇଲେକ୍ଟ୍ରିକ୍ ବାଲାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରଶାସନ ଉପରେ। ସରକାର ଆମେ ଦାବି କରୁଛୁ, ଆସନ୍ତା ଦିନରେ ମଧ୍ୟ ଆହୁରି ଆନ୍ଦୋଳନ ହେବ। ନବରଙ୍ଗପୁର ଜିଲ୍ଲା ଏ ଯେଉଁ ଦୁର୍ନୀତି, ଏଥିପାଇଁ ପ୍ରଶାସନ ଦାୟୀ। ନବରଙ୍ଗପୁର ଜିଲ୍ଲା ବନ୍ଦ, ଭବିଷ୍ୟତ ଆସନ୍ତା ଦିନରେ ମଧ୍ୟ ବନ୍ଦ ଡାକରା ଦେବ ସ୍ଥାନୀୟ ନିଯୁକ୍ତି ପାଇଁ।